ବାହାରି ଗଲୁନ। ଏଟା ନୈମିଷ ଆମର୍, ଏଟା ଗଗନ, ଏଟା ଆମର ମାଉସୀ, ମୁଇଁ ଦେଖେଇଥିଲି ଆଗନୁ। ଆଉ ଏଟା ଫଟା ସାନ।
ଏଇଟା ଆମର ଛୁଆ।
ଆଉ ଏଇଟା ହଉଛେ ମୋର୍ ଦେରେନ୍, ଆଉ ଏଇଟା ରାନୀ। ଆମେ ସବେ ଯାଉଛୁଁ ଏଇଟା ଯାତ୍ରା। ଚାଲ। ଭିଡ଼ିଓ ଦେଖିକରି କନଫ୍ୟୁଜ୍ ନାଇଁ ହଉନ୍, ଯେହେତୁ ଇଟା ସେକେଣ୍ଡ ନାଇଟ୍ର ମାନେ ଆଏ, ସେକେଣ୍ଡ ଦିନ ଯାତ୍ରାର ଆମେ ଦେଖଉଛେଁ ମୁଇଁ ଆପଣମାନଙ୍କୁ ଭିଉଟା। ଆଉ ଆମେ ଇଟା ଯାତ୍ରା ଦେଖି ଯାଉଛୁଁ ସମସ୍ତେ, ମାଉସୀମାନେ ଆଉ ମୋର୍ ଦେରେନ୍, ମୋର୍ ଦିଅର୍ ହେରିକା ସମସ୍ତେ ମିଶିକରି ଯାଉଛୁଁ। ଦେଖୁନ୍।
କେତେ ଦୂର ଯାତ୍ରା ଏଇଟା ହଉଛି? ଏଇଟା ନାଇଁ ହଉତେ ଆଗରୁ।
ଆଗରୁ ଇଆଡ଼େ ନି କରୁଥାଇ, ଏଥର କରୁଛନ୍।
ଶିବରାତ୍ରି
ଯାତ୍ରାର ଟାମ୍ପରକେଲାଟା ଗୋଟେ ପୁରୁଣା ଜାଗା ଏ। ତାମାନେ ଆମର୍ ଇଟା ପଞ୍ଚାୟତ ଏ, ଆଉ ଆମର୍ ଇ ଗାଁକେ 12ଟା ୱାର୍ଡ଼ କଭର୍ କର୍ସି। ବେଲେ 12ଟା ୱାର୍ଡ଼ର ଲୋକ୍ ଖାଲି ଦେଖି ନାଇଁ ଆସନ୍, ମାନେ 12ଟା ପଞ୍ଚାୟତର ବି ଲୋକ୍ ଆଏସନ୍। ହେତ୍କିରି ତାମାନେ ଭିଡ଼୍ ହେସି ଯେ। ଲେକିନ୍ ଏଛେନ୍ ପ୍ରାୟ ପ୍ରାୟ ସବୁଆଡ଼େ ଯାତ୍ରା ମାନେ ହେଇ ବସ୍ଲାନ ବେଲେ ଲୋକ୍ ଟିକେ ଟିକେ କମି ଯାଉଛନ୍ ବି। ନାହେଲେ ଇଟା ଆମର୍ ପୁରୁଣା ଜାଗା ଏ। ଆମର୍ ଇନର୍ ଗାଁର ତାମାନେ ପୁରୁଣା ପୁରୁଣା ବୁଢ଼ାମାନେ, ଆଗର୍ ଆଗର୍ ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ତାମାନେ ଇ ଯାତ୍ରାଟାକେ ବଜାୟ ରଖିଛନ୍। ଆଉ ଏଛେନର୍ ବି ପିଲାମାନେ ଯେନ୍ ଆମର୍ ଇ ଗାଁ ଥି ଅଛନ୍, ମହେଶ୍ୱର ଯୁବକ ସଂଘ ବୋଲିକରି, ସେମାନେ ଏଛେନ୍କା ଭିଡ଼୍ ଲାଗିକରି ପୁରା ନିଜର୍ ନିଜର୍ ଗାଁର ଭଲେଣ୍ଟିୟର୍ ହେଇକରି ଯାତ୍ରାକେ ପୁରା ଶାନ୍ତି ଶୃଙ୍ଖଳା ହିସାବେ ପୁରା ଏବ୍ ତକ୍ ବଢ଼େଇ ଚାଲିଛନ୍। ତାଙ୍କର୍ ମାନଙ୍କର୍ ଲାଗି ବୋଲି ଯାତ୍ରାଟା ବି ହଉଛେ। ଆଉ ଦେଖୁନ୍, କେତେ ପ୍ରକାର ଝୁଲା ରେହେଟି ସବୁ ଆଇଛେ, ବହୁତ ଭଲ୍ ଲାଗୁଛେ। ଶିବ ମନ୍ଦିରଟା ବି ଆମର୍ ଗାଁର ବହୁତ ପୁରୁଣା ଏ। ଆଉ ଅଭିଜ୍ଞା ରାନୀ ମାନେ କେନ୍ତା ଟ୍ରେନ୍ ଥି ବସିକିରି ଏନ୍ଜୟ କରୁଛନ୍, ମଜା ନଉଛନ୍ ଦେଖୁନ୍। ବହୁତ ମଜା କରୁଛନ୍, ଛୁଆମାନଙ୍କର୍ ଲାଗି ତ ଯାତ୍ରା ଏ।
ଆମେ ଭଲସେ ହଉ, ତମେ ଛାତେ ହେଇଯାଉଛ।
ଆପଣମାନେ ଭାବୁଥିବେ ଯେ ବହୁତ ଛୋଟ ଯାତ୍ରା ବୋଲି, ଲେକିନ୍ ଇ ଯାତ୍ରାଟା ବି ଆମର୍ ଲାଗି ବହୁତ ମାଇନେ ରଖ୍ସି। ବରଗଡ଼ର ଧନୁଯାତ୍ରା କି ବାମରାର ମକର କି କୁଚିଣ୍ଡାର ଦଶହରା ହେଇ ନା ପାରେ ଏତ୍କି ଭିଡ଼୍, ଲେକିନ୍ ଏନ୍ତା କମ୍ ଭିଡ଼୍ ହେଲେ ବି ଇ ଯାତ୍ରା ଲାଗି ବୋଲି ଆମର୍ ଗାଁକେ ଝି ବୋହୂମାନେ, ତାଙ୍କର୍ ମା ଘରର୍ ଲୋକମାନେ ହଉ କି ତାଙ୍କର୍ ଶାଶ୍ ଘରର୍ ଲୋକମାନେ ସବୁ ଆସି ପାରସନ୍, ଆଉ ଇନୁ ମଜା ନେଇ ପାରସନ୍, ନିଜର୍ ନିଜର୍ ଘରର୍ ଲୋକ୍, ପରିବାର୍ ଲୋକ୍ ସାଙ୍ଗେ ଭେଟ୍ ହେଇ ପାରସନ୍। ସେଥିର୍ ଲାଗି ବି ଇ ଯାତ୍ରାଟା ଏ। ଆଉ ସମସ୍ତେ ଯାତ୍ରା ଥି ଆମେ ଯିମୁ ବୋଲି କହେସନ୍ ବି, ବେଲେ ଯାତ୍ରାଟା ବହୁତ ଲୋକକେ ଭେଟେଇ ବି ପାରୁଛେ, ମିଶେଇ ବି ପାରୁଛେ। ତ ହେଥିର୍ ଲାଗି ଶିବରାତ୍ରି ଯାତ୍ରାଟା ଆମର୍ ଲାଗି ବହୁତ ମାଇନେ ରଖ୍ସି। ଆଉ ଦେଖୁନ୍, ଯାତ୍ରା ଥି ଆମେ ଖାଲି ଗୁପଚୁପ୍ ହିଁ ଖାଉଛୁଁ। ସେଦିନ ବି ଗୁପଚୁପ୍ ଖାଉଥିଲୁ, ଫାର୍ଷ୍ଟ ଦିନ ବି ଆଉ ଆଜି ବି। ଯେହେତୁ ଆମକୁ ଗୁପଚୁପ୍ ହିଁ ଭଲ୍ ଲାଗ୍ସି, ଅଲଗା କିଛି ଭଲ୍ ଲାଗେନି। ଛୁଆମାନେ ଆଇସ୍କ୍ରିମ୍ ବି ଖାଉଥିଲେ, ଆଲୁ ମୁଢ଼ି ବି ଖାଇଛନ୍, ଝାଲମୁଢ଼ି ତାମାନେ। ଲେକିନ୍ ହେଥିର୍ ଭିଡ଼ିଓ ମୁଇଁ ନାଇଁ କରିନ। ଆଉ ସବୁବେଲେ ଭିଡ଼ିଓ ବି କରି ନାଇଁ ହୁଏ। ଯାତ୍ରା ତିହାର୍ ପରବ୍ ଥି ଛୁଆ ପିଲା ଧରିକରି ଯାତ୍ରା ଦେଖ୍ଲା ବେଲେ ବି ମହା ମୁସ୍କିଲ୍। ଆଉ ଏଇଥର ଗୁଟେ ନୂଆ ସିଷ୍ଟମ୍ କରିଥିଲେ ଆମର୍ ଗାଁର ପିଲାମାନେ, ସେଲ୍ଫି ପଏଣ୍ଟ କରିଥିଲେ ଆଇ ଟାମ୍ପରକେଲା ଲେଖିକରି, ଯେନ୍ଟାକି କେହନି ବର୍ଷ ନାଇଁ କରିଥାଇନ, ଇଟା ଫାଷ୍ଟ କିନା କରିଥିଲେ। ଧୀରେ ଧୀରେ ଡେଭଲପ୍ ନାଇଁ ହେବା କାଏଁ ଗାଁଟା ବି? ଦେଖୁନ୍। ଆମେ ଏଇଟା ଘରକେ ପଲେଇ ଆଇଲୁ ଯାତ୍ରା ଦେଖି ଦୁଖା କରି। ଦେଖୁନ୍ ସମସ୍ତେ। ଠିକ୍ ଅଛେ, ଫିର୍ ଆଗକେ ଦେଖମା। ଦେଖୁନ୍, ଯାତ୍ରା ନୁ ଆସିଗଲୁ। ଏଇଟା ଆମର୍ ଘରେ ଭୁଜି ଚାଲିଛେ, ଖାନା ପିନା ଚାଲିଛେ ତାମାନେ।
ସେଇ ଗାଡ଼ି ନମ୍ବରଟା ପଠେଇ ଦିଅ।
ଚିକେନ୍, ଏଇଟା ଅଣ୍ଡା ହେଇଛେ। ନା।
ଖାଇ ଖୁଆ ଦେଲୁ। ଆଉ ଇଟା ମେଲୋଡ଼ି ପ୍ରୋଗ୍ରାମ୍ ହଉଥିଲା ବେଲେ ଦେଖି ଗଲୁ। ଆଉ ମେଲୋଡ଼ି ପ୍ରୋଗ୍ରାମ୍ ନେ ବେଶୀ ବେଲ୍ ନାଇଁ ଦେଖିନ, ହେନୁ ପଲେଇ ଆସ୍ଲୁ। ଆଉ ଫିର୍ ଅପେରା ହଉଥିଲା ଗାଁ ଭିତରେ, ବେଲେ ଅପେରା ନିକେ ଫିର୍ ଆଇଲୁ, ଅପେରା ଟିକେ ଦେଖ୍ଲୁ। ଆଉ ଦେଖୁନ୍, ମୁଇଁ ଆଜିର୍ ଭିଡ଼ିଓ ଥି ବେଶୀ କିଛି ଆଡ଼୍ ନାଇଁ କରି, ହେଥିର୍ ଲାଗି ଫିର୍ ନେକ୍ସଟ ଡେ, ନେକ୍ସଟ ଦିନ, ଆର ଦିନଟା ମାନେ ଦେଖାବି। ଠିକ୍ ଅଛି ଫ୍ରେଣ୍ଡ, ଆଜିର୍ ଭିଡ଼ିଓ ତ ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଛେନ, ଲେକିନ୍ କାଲିଟା ଫେର୍ ଦେଖାମି। କାଲ୍କା ଫେର୍ ଆମର୍ ଗାଁନେ କାଣା ହେଲା ଯେ ଆକାଶ ପଟ୍ଟନାୟକ ଆଜ୍ ନାଇଁ ଆସି, କାଏଲ୍ ଆଇବେ। ଆଉ ଆଜିର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋର୍ ଚ୍ୟାନେଲ୍ ଥି ଯେନ୍ମାନେ ନୂଆ ଅଛନ୍, ସେମାନେ ପ୍ଲିଜ୍ ଦୟା କରିକିରି ସବସ୍କ୍ରାଇବ୍ କରିଦେବେ। ଆଗ୍କେ ଅପେରା ଟିକେ ଦେଖିଦଉନ୍।